Welcome to my online class. I hope ସମସ୍ତେ ଏହି ଚ୍ୟାଲେଞ୍ଜିଂ ସିଚୁଏସନ୍ରେ ଭଲରେ ଥିବ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଫାର୍ଷ୍ଟ ଚାପ୍ଟର ପୋଷଣ ପଢ଼ିବା। ତେଣୁ ତୁମେମାନେ ସମସ୍ତେ ପେନ୍ ଆଉ ପେପର୍ ପାଖରେ ରଖ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ନୋଟ୍ କରିବ। ତାହେଲେ ଫାର୍ଷ୍ଟ ଆମେ ଜାଣିବା କି ପୋଷଣ କ'ଣ। ତାହେଲେ ଯଦି ଆମକୁ ଜଣେ ପଚାରିବ କି ପୋଷଣ କ'ଣ, ତାହେଲେ ସିଧା ଗୋଟେ ସର୍ଟ ଉତ୍ତର ଆମେ ଦେବା, ଏହା ଏକ ଜୀବନ ପ୍ରକ୍ରିୟା, ଗୋଟେ ଲାଇଫ୍ ପ୍ରୋସେସ୍। ଅର୍ଥାତ୍ ଲାଇଫ୍ ପ୍ରୋସେସ୍ ମାନେ ପୁଣି ସେଇଟା ପୁଣି କ'ଣ? ଅର୍ଥାତ୍ ଯେଉଁ ପ୍ରକ୍ରିୟା ବିନା ବଞ୍ଚିବା ଅସମ୍ଭବ। ତେଣୁ ଆମେ ବଞ୍ଚିବା ପାଇଁ ଖାଲି ପୋଷଣ ନୁହେଁ, ପୋଷଣ, ଶୋଷଣ, ରେଚନ, ନିୟନ୍ତ୍ରଣ, ସମନ୍ୱୟ, ଏଇସବୁ ବିଷୟରେ, ରକ୍ତ ସଞ୍ଚାଳନ, ଏଇ ସମସ୍ତ ପ୍ରକ୍ରିୟା ବିଷୟରେ ତୁମେ ଆଗକୁ ଆଗକୁ ସବୁ ତୁମର ଏଇ ଜୀବବିଜ୍ଞାନ ବହିରେ ଆମେ ପଢ଼ିବା। ତେଣୁ ଫାର୍ଷ୍ଟ ଆମେ ପୋଷଣ ବିଷୟରେ ଆଲୋଚନା କରିବା କି ଏହା ଏକ ଜୀବନ ପ୍ରକ୍ରିୟା। ତେଣୁ ଗୋଟେ ସର୍ଟ ଆନ୍ସର୍ ହେବ, ଏଇଟା ଗୋଟେ ଜୀବନ ପ୍ରକ୍ରିୟା, ଅର୍ଥାତ୍ ଯେଉଁ ପ୍ରକ୍ରିୟା ବିନା ଗୋଟେ ଜୀବ ବଞ୍ଚିବା ଅସମ୍ଭବ। ତାହେଲେ ପୋଷଣ ଡିଟେଲ୍ସକୁ ଯଦି ଯିବା, କ'ଣ ପୋଷଣ? ଗୋଟିଏ ଶବ୍ଦ ହେଲେ ବି ସେଥିରେ ଆମେ ତାକୁ ଯଦି ଭାଙ୍ଗିବା, ଆମେ ପାଞ୍ଚଟା ଶବ୍ଦ ବାହାର କରିବା। କ'ଣ ନା ପୋଷଣର ଫାର୍ଷ୍ଟ ଷ୍ଟେପ୍ ହେଉଛି ଖାଦ୍ୟ ଗ୍ରହଣ, ପରିପାକ, ଅବଶୋଷଣ, ଆତ୍ମୀକରଣ ଓ ନିଷ୍କାସନ। ତାହେଲେ ଏ ସମସ୍ତ ପ୍ରକ୍ରିୟାକୁ ମିଶେଇକି ଆମେ କହିପାରିବା ଯେ ଏଇ ସମସ୍ତ ପ୍ରକ୍ରିୟାର ସମନ୍ୱୟ ହେଉଛି ପୋଷଣ। ଖାଲି ଖାଦ୍ୟ ଗ୍ରହଣ କହିଲେ ବି ଆମର ଉତ୍ତର ଠିକ୍ ହେବନି, ଖାଲି ପରିପାକ କହିଲେ ମଧ୍ୟ ଆମ ଉତ୍ତର ସମ୍ପୂର୍ଣ୍ଣ ହେବନି। ତେଣୁ ଅବଶୋଷଣ, ଆତ୍ମୀକରଣ, ନିଷ୍କାସନ ଏ ସମସ୍ତେ ଗୋଟେ ଗୋଟେ ଷ୍ଟେପ୍ ପୋଷଣର। ତାହେଲେ ଏ ସମୁଦାୟ ସବୁତକ ପ୍ରୋସେସ୍ ମିଶିଲେ ଆମେ କହିବା ପୋଷଣ। ଅର୍ଥାତ୍ ଶରୀରକୁ ଆମେ ଖାଦ୍ୟରୁ ଆମେ ତାର ଉପାଦାନ ସଂଗ୍ରହ କରିବାକୁ କୁହାଯାଏ ପୋଷଣ। ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ପୋଷଣ ଆବଶ୍ୟକ କରେ। ତାହେଲେ ପୋଷଣ ସମ୍ବନ୍ଧରେ ଏଇଟା ଜାଣିଲ। ତାପରେ ଜାଣିବା କି ପୋଷଣର ପ୍ରକାରଭେଦ ସମସ୍ତଙ୍କ ଶରୀର ଭିତରେ। ତାପରେ ନେକ୍ସଟ ଆସିବ ନେକ୍ସଟ କୋଶ୍ଚିନ୍ କି ସମସ୍ତଙ୍କ ଶରୀର ଭିତରେ ପୋଷଣ କ'ଣ ସମାନ ପ୍ରକାରର ହୁଏ? ନା, ସବୁ ଜୀବମାନଙ୍କ ଶରୀରରେ ପୋଷଣ ସମାନ ପ୍ରକାରର ହୁଏ ନାହିଁ। ଯେମିତିକି ଯେତେ ଉଦ୍ଭିଦ ରହିଲେ, ସେମାନଙ୍କର ପୋଷଣ ହେଉଛି ସ୍ୱଭୋଜୀୟ ପୋଷଣ। ସବୁଜ ଉଦ୍ଭିଦ, ନୀଳହରିତ ଶୈବାଳ, ଏମିତି ଆହୁରି କେତେକ ବ୍ୟାକ୍ଟେରିଆ ବି ଅଛନ୍ତି, ସେଇଟା ଆମେ ପରେ ଡିଟେଲ୍ସରେ ପଢ଼ିଲା ବେଳେ ଜାଣିବ। ତେଣୁ ସେମାନଙ୍କ ଶରୀରରେ ତାଙ୍କ ପୋଷଣକୁ କହିବା ସ୍ୱଭୋଜୀ, ଅର୍ଥାତ୍ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ସବୁଜ ଉଦ୍ଭିଦର ପତ୍ରଠାରେ ତାର ଖାଦ୍ୟ ପ୍ରସ୍ତୁତ ହୁଏ। ସୂର୍ଯ୍ୟାଲୋକର ଉପସ୍ଥିତିରେ କାର୍ବନ ଡାଇଅକ୍ସାଇଡ଼ ଆଉ ଜଳର ସଂଯୋଗ ଘଟି ସେ ତାର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ, ତାକୁ କହିବା ସ୍ୱଭୋଜୀ। ତେଣୁ ତାର ପୋଷଣ ପ୍ରଣାଳୀ ପ୍ରାଣୀମାନଙ୍କର ପୋଷଣ ପ୍ରଣାଳୀ ଠାରୁ ସମ୍ପୂର୍ଣ୍ଣ ଅଲଗା। ପ୍ରାଣୀମାନଙ୍କର ପୋଷଣ ପ୍ରଣାଳୀକୁ କହିବା ଆମେ ପରଭୋଜୀୟ ପୋଷଣ, ବା ସମସ୍ତ ପ୍ରାଣୀ ହେଲେ ପରଭୋଜୀ। ତାହେଲେ ପରଭୋଜୀମାନଙ୍କୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ସବୁ ପ୍ରାଣୀମାନଙ୍କର ପୁଣି ପୋଷଣ ପ୍ରଣାଳୀ ସମାନ ନୁହେଁ। ପ୍ରାଣୀମାନଙ୍କ ଭିତରେ ପୁଣି ଚାରି ପ୍ରକାରର ପୋଷଣ ଅଛି। କ'ଣ କ'ଣ ନା ପ୍ରାଣୀ ସମ ପୋଷଣ, ପରଜୀବୀୟ ପୋଷଣ, ମୃତୋପଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ତାହେଲେ ପରଭୋଜୀକୁ ପୁଣି ଏଗେନ୍ ଆମେ ଚାରି ଭାଗରେ ବିଭକ୍ତ କଲେ। ପ୍ରାଣୀ ସମ ପୋଷଣ କେଉଁମାନେ କରନ୍ତି ନା ଆମେ ସବୁ ଯେତେ ମଣିଷ ରହିଲେ ବା ଯେତେ ପ୍ରାଣୀ ଆଉ ରହିଲେ, କେବଳ ପରଜୀବୀଙ୍କୁ ଛାଡ଼ିଲେ ଆଉ ସମସ୍ତେ ଙ୍କ ପୋଷଣକୁ କହିବା ଆମେ ପ୍ରାଣୀ ସମ ପୋଷଣ। ଅର୍ଥାତ୍ ସେମାନେ ତାଙ୍କ ଶରୀର ଭିତରେ ଖାଦ୍ୟକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଶରୀର ଭିତରକୁ ନେଇ ତାକୁ ଖାଇ ତାକୁ ପରିପାକ କରି ଅବଶୋଷଣ, ଆତ୍ମୀକରଣ, ନିଷ୍କାସନ କରନ୍ତି। ଏଇଟା ହେଲା ପ୍ରାଣୀ ସମ ପୋଷଣ। ପରଜୀବୀୟମାନଙ୍କର ଟିକେ ଅଲଗା। କ'ଣ ଅଲଗା ନା ସେମାନେ ନିଜେ ହଜମ ତାଙ୍କ ଶରୀର ଭିତରେ ପରିପାକ କରନ୍ତିନି, ଅନ୍ୟର ପରିପାକ ହେଇଥିବା ଖାଦ୍ୟକୁ ସେମାନେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଆଉ ଯାହାଠାରୁ ଖାଦ୍ୟ ସଂଗ୍ରହ କରନ୍ତି ସେମାନଙ୍କ ଶରୀରକୁ କ୍ଷତି ପହଞ୍ଚାଇଥାନ୍ତି, ରୋଗରେ ପକାଇଥାନ୍ତି ଦରକାର ପଡ଼ିଲେ। ଯେମିତିକି ପ୍ଲାଜମୋଡ଼ିୟମ୍ ଆମ ଶରୀର ଭିତରେ ଯେଉଁ ମ୍ୟାଲେରିଆ ସୃଷ୍ଟି କରେ, ମାନେ ସେ ଯାହାଠାରୁ ଖାଦ୍ୟ ସଂଗ୍ରହ କରିବ ତାକୁ ବି ମାରିଦେବ, ରୋଗରେ ପକାଇବ। ତେଣୁ ସେ ହେଲେ ପର।
ଜୀବୀୟ ପୋଷଣ, ତାଙ୍କୁ କହିବା ପରଜୀବୀ। କିଏ ସେ ନା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ପରି ଉଦ୍ଭିଦ ବି ଅଛନ୍ତି, ଆଉ ପ୍ଲାଜମୋଡିୟମ ପରି ଅନ୍ତଃ ପରଜୀବୀ, ଜୋକ ଉକୁଣି ପରି ବାହ୍ୟ ପରଜୀବୀ। ଏମାନଙ୍କ ପୋଷଣକୁ କହିବା ପରଜୀବୀୟ ପୋଷଣ। ନେକ୍ସଟ ଆସିଲା ମୃତୋପଜୀବୀୟ ପୋଷଣ। ମୃତୋପଜୀବୀ କାହିଁକି ୟା ନାଁ ମୃତୋପଜୀବୀ ହେଇଛି? ଅର୍ଥାତ୍ ମଲା, ମୃତ, ପଚାସଢ଼ା ଜିନିଷରୁ ଏମାନେ ଖାଦ୍ୟ ସଂଗ୍ରହ କରନ୍ତି। କିଏ ସେ ନା ଛତୁ, ଇଷ୍ଟ ଭଳି କବକ, ବ୍ୟାକ୍ଟେରିଆ, ଏମାନଙ୍କ ପୋଷଣ ପ୍ରଣାଳୀକୁ କୁହାଯାଏ ପରଜୀବୀୟ ପୋଷ, ସରି, ଏଟାକୁ ମୃତୋପଜୀବୀୟ ପୋଷଣ। ନେକ୍ସଟ ଆସିଲା ସହଜୀବୀୟ ପୋଷଣ। ସହଜୀବୀ କେଉଁମାନେ? ଏମାନେ ସ୍ୱତନ୍ତ୍ର ପ୍ରକାରର, ଅର୍ଥାତ୍ ସିଏ ସେଇ ମଣିଷମାନେ, ଅର୍ଥାତ୍ ସେଇମାନଙ୍କର ପ୍ରାଣୀ ସମ ପୋଷଣ ଭଳି, କିନ୍ତୁ ସେମାନଙ୍କ ପୋଷଣଟା ଟିକେ ଅଲଗା ପ୍ରକାର। ଏଇଥିପାଇଁ ଯେ ସେମାନେ ଯେତେବେଳେ ଦୁଇଟା, ମେ ବି ତାହା ଗୋଟେ ବ୍ୟାକ୍ଟେରିଆ ଆଉ ଗୋଟେ ପ୍ରାଣୀ ହେଇପାରେ, ଗୋଟେ ମାନେ ଆଲଜି ଫଞ୍ଜାଇ ହେଇପାରେ, କି ଗୋଟେ ଉଦ୍ଭିଦ ଉଦ୍ଭିଦ ବି ହେଇପାରେ, ଦୁଇଟା ଯେତେବେଳେ ସାଙ୍ଗ ହେଇକି ରୁହନ୍ତି ଆଉ ସେମାନଙ୍କର ପୋଷଣର ଆଦାନ ପ୍ରଦାନ କରନ୍ତି, ତାଙ୍କୁ ଆମେ କହିବା ସହଜୀବୀୟ ପୋଷଣ। ତାହେଲେ ବୁଝିପାରିଲ, ଇଏ ହେଲା ସ୍ୱଭୋଜୀ ଆଉ ଏମାନେ ସମସ୍ତେ ହେଲେ ପରଭୋଜୀ। ଏଇଠି ଟିକେ ମାଇଣ୍ଡ ରଖ କି ପରଜୀବୀ ପରଭୋଜୀ ଭିତରେ କ'ଣ ପାର୍ଥକ୍ୟ ଅଛି। ପରଭୋଜୀ ହେଲେ ଏମାନେ ସମସ୍ତେ, ଆଉ ପରଜୀବୀ ହେଲେ ଯେଉଁମାନେ ସିଧାସଳଖ ଅନ୍ୟର ସରଳୀକୃତ ଖାଦ୍ୟକୁ ଗ୍ରହଣ କରନ୍ତି ଆଉ ତାର ଭୋଜଦାତାକୁ କ୍ଷତି ପହଞ୍ଚାଇଥାନ୍ତି, ସେମାନେ ହେଲେ ପରଜୀବୀ। କିନ୍ତୁ ପରଭୋଜୀ ମେ ବି କ୍ଷତି ପହଞ୍ଚାଇ ପାରନ୍ତି ବା ନ ପାରନ୍ତି ମଧ୍ୟ। ତେଣୁ ଏମାନେ ସମସ୍ତେ ହେଲେ ପରଭୋଜୀ, କିନ୍ତୁ ପରଜୀବୀ ହେଲା ଅଲଗା। ତାହେଲେ ବୁଝିପାରିଲ, ଏଇସବୁ ସହଜୀବୀ ହେଲେ ପରସ୍ପର ପରସ୍ପରକୁ ସାହାଯ୍ୟ କରନ୍ତି। ମୁଁ ସବୁବେଳେ ଗୋଟେ ଏକ୍ଜାମ୍ପଲ୍ ଦିଏ ସହଜୀବୀ କେସ୍ରେ, ଗୋଟିଏ ଏକ୍ଜାମ୍ପଲ୍ ଦିଏ। ମନେ ପକାଅ, ଗୋଟେ ଛୋଟବେଳେ ତୁମେ ଶୁଣିଥିବ ଗୋଟେ ଗପ, ଗୋଟେ ଛୋଟା ଆଉ ଗୋଟେ ଅନ୍ଧ ଯେମିତି ସାଙ୍ଗ ହେଇକି ଯାଉଥିଲେ। ମନେ ରଖିଥିବ, ଜଣଙ୍କୁ ଦେଖାଯାଉନଥିଲା, ଜଣେ ଚାଲିପାରୁନଥିଲା। ତେଣୁ ସିଏ ତା ଅନ୍ଧଟା ଛୋଟାର କାନ୍ଧରେ ଯେମିତି ବସିକି ଉଭୟ ଉଭୟକୁ ସାହାଯ୍ୟ କରନ୍ତି, ସେଇଭଳି ଆଲଜି ଆଉ ଫଞ୍ଜାଇ ଜୀବଜଗତ ଭିତରେ ଦେଖାଯାଏ। ଫଞ୍ଜାଇ ଆଲଜି ଯେତେବେଳେ ଏକାଠି ରୁହନ୍ତି, ଆଲଜି ୟାକୁ ଖାଦ୍ୟ ସଂଗ୍ରହ କରିଦିଏ, ଇଏ ତାକୁ ଜଳ ଯୋଗାଇଥାଏ। ତେଣୁ ପରସ୍ପର ପରସ୍ପରକୁ ସାହାଯ୍ୟ କରନ୍ତି। ଇ କୋଲାଇ ମଣିଷ ଆମ ଅନ୍ତନଳୀରେ ରହିକି ଇ କୋଲାଇ ଗୋଟେ ଭିଟାମିନ୍ ଯୋଗାଇଥାଏ ଆଉ ମଣିଷ ଶରୀରରୁ ସେ ଖାଦ୍ୟ ସଂଗ୍ରହ କରିଥାଏ। ଭିଟାମିନ୍ B12 ଇଏ ମଣିଷକୁ ଯୋଗାଇଥାଏ। ତାହେଲେ ଇଏ ହେଲେ ସହଜୀବୀ। ଆ ବିଷୟରେ ଆମେ ଡିଟେଲ୍ସରେ ନେକ୍ସଟ ମୁଁ ଯେଉଁ ଭିଡ଼ିଓ କରିବି, ସେଥିରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ତେଣୁ ଆଜି ମୁଁ ଏମିତି ପଏଣ୍ଟ ୱାଇଜ୍ କରିକି ତୁମକୁ ଗୋଟେ ଜିଷ୍ଟ ଆଇଡ଼ିଆ ଦେବା ପାଇଁ ଏଇଟା ଗୋଟେ କରିଛି। ତାପରେ ନେକ୍ସଟ ଆସିଲା କି ପୋଷଣର ଆବଶ୍ୟକତା କ'ଣ? ଆମ ଶରୀରରେ ପୋଷଣର ଆବଶ୍ୟକତା ରହିଛି। ପୋଷଣ ଆମ ଶରୀରକୁ, ଆମେ ଯେମିତି କହିଲେ, ଆ ବିନା ଏହା ଏକ ଜୀବନ ପ୍ରକ୍ରିୟା, ଆ ବିନା ବଞ୍ଚିବା ଅସମ୍ଭବ। ପ୍ରଥମ କାମ ହେଲା ପୋଷଣରୁ ଶରୀରକୁ ଆମକୁ ଶକ୍ତି ମିଳିଥାଏ, ଇଏ ଆମକୁ ଶକ୍ତି ଯୋଗାଇଥାଏ। ନେକ୍ସଟ ହେଉଛି ନୂଆ କୋଷ, ଅର୍ଥାତ୍ ଆମ ଶରୀର ଗଠନରେ ପୋଷଣର ଆବଶ୍ୟକତା ରହିଛି। ପୋଷଣ ବିନା, ଆମେ ଖାଦ୍ୟ ନ ଖାଇଲେ ଆମ ଶରୀର ତିଆରି ହେଇପାରିବ କି? ଛୋଟରୁ ବଡ଼ ହେଇପାରିବା କି? ନା। ଆମ ଖାଦ୍ୟ ହେଲା ମୂଳ ଜିନିଷ। ଶକ୍ତି ପାଇଁ ବି ଖାଦ୍ୟ ଦରକାର, ଶରୀର ତିଆରି ପାଇଁ ମଧ୍ୟ ଖାଦ୍ୟ ଦରକାର। ଶରୀରର ବୃଦ୍ଧି ଆଉ ତା'ର ମରାମତି, ଅର୍ଥାତ୍ ଆମେ ଯେତେବେଳେ ରୋଗରେ ପଡ଼ୁଛେ, ଗୋଟେ ଖଣ୍ଡିଆ ହେଇଯାଉଛି, ରକ୍ତସ୍ରାବ ହେଇଯାଉଛି, ସେତେବେଳେ ପୁଣି କିଛି ଦିନ ପରେ ଆମେ ପୁଣି ଭଲ ହେଇଯାଉଛେ। କେମିତି ନା ସେଇ ଖାଦ୍ୟରୁ। ଖାଦ୍ୟ ଖାଇକି ଆମ ଶରୀରରେ ପୁଣି ନୂଆ ରକ୍ତ ତିଆରି ହେଇଯାଉଛି, ନୂଆ ମାଂସ ତିଆରି ହେଉଛି, ନୂଆ ହାଡ଼ ଭାଙ୍ଗିଗଲେ ମଧ୍ୟ ହାଡ଼ ଯୋଡ଼ି ହେଇଯାଉଛି। ତାହେଲେ ସେଇ ଖାଦ୍ୟରୁ ସବୁ ଜିନିଷ ଆମକୁ ଖାଦ୍ୟରୁ ମିଳିଥାଏ। ତାହେଲେ ଏଇ ଖାଦ୍ୟ ନେକ୍ସଟ ଆସିଲା, ଏଇ ଖାଦ୍ୟକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି। ଆମେ ଯେଉଁ ଖାଦ୍ୟ ଖାଉଛେ, ବିଭିନ୍ନ ପ୍ରକାରର ଖାଦ୍ୟ ତୁମେ ଖାଉଛ, ତୁମେ ଭାତ ଖାଉଛ, ଡାଲି ଖାଉଛ, ଭଜା ଖାଉଛ। ତାହେଲେ କ'ଣ ପାଇଁ କହିଲ ଏଇ ଏତେ ପ୍ରକାରର ଖାଦ୍ୟ ଆମେ ଖାଇଥାଏ? ଭାତ ତ ଖାଉଛ, ଖାଲି ଭାତ ଖାଇଥାନ୍ତ, ଡାଲି ଖାଇଛେ, ଖାଲି ଡାଲି ଖାଉଥାନ୍ତେ। ସେମିତି ଆମେ ନ ଖାଇକି କାହିଁକି ଆମେ ଭାତ ଡାଲି ମିଶେଇକି କାହିଁକି ଖାଉଛେ? କାରଣ ଭାତ ହେଉଛି ଶ୍ୱେତସାର, ଡାଲି ହେଉଛି ପୁଷ୍ଟିସାର। ପୁଣି ତା ଦେହରେ ଟିକେ ତେଲ ପକାଉଛେ, ପୁଣି ତା ଦେହରେ ପରିବା ଭାଜିକି ଖାଉଛେ। ସ୍ନେହସାର ତେଲରେ ଅଛି ସ୍ନେହସାର, ଆଉ ଯେଉଁ ପରିବା ଖାଉଛେ ସେଥିରେ ଅଛି ଭିଟାମିନ୍, ଧାତୁସାର। ତୁମମାନଙ୍କ ଭିତରେ କେତେ ଜଣ ଅଛନ୍ତି ଯେ ଆମେ ପରିବା ଖାଉନି? ସେମିତି ତୁମେମାନେ ସମସ୍ତେ ପରିବା ଖାଇବ। ଦେଖୁଛ, ଏବେ କରୋନା ସିଚୁଏସନରେ ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କେତେ ପ୍ରକାରର କୁହାଯାଉଛି, ବିଭିନ୍ନ ପନିପରିବା, ଆଉ ତା ସହିତ ବିଭିନ୍ନ ପ୍ରକାରର କ୍ଷୀର, ଏସବୁ ତୁମ ସବୁ ବିଭିନ୍ନ ପ୍ରକାରର ଖାଦ୍ୟକୁ ସାମିଲ କରାଯାଏ। କାହିଁକି ନା ଶରୀର ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି। କିଏ ଆମକୁ ଶରୀର ଗଠନରେ ସାହାଯ୍ୟ କରୁଛି? ପୁଷ୍ଟିସାର ଶରୀର ଗଠନ କରୁଛି, ଶ୍ୱେତସାର ଶକ୍ତି ଯୋଗାଉଛି, ସ୍ନେହସାର ଶକ୍ତି ଯୋଗାଉଛି, ଆଉ ଧାତୁସାର ଆଉ ଭିଟାମିନ୍ ଯିଏକି ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛନ୍ତି। ଆଉ ଜଳ, ଜଳ ତ ହେଉଛି ଜୀବନ, ଆମେ ଜାଣିଛେ। ତେଣୁ ସଫିସିଏଣ୍ଟ ପାଣି ପିଇବ। ସଫିସିଏଣ୍ଟ ପାଣି, ଦିନକୁ 3 ଲିଟର ପାଣି ପିଇବା ଦରକାର, କାରଣ ଏ ସବୁ ଖାଦ୍ୟର ହଜମ କରିବା ପାଇଁ ଆମକୁ ଜଳ ଦରକାର। ତାହେଲେ ଇଏ ସବୁ ହେଲେ ଖାଦ୍ୟର ବିଭିନ୍ନ ପ୍ରକାରର ଖାଦ୍ୟ। ତେଣୁ ଆମେ ଯେଉଁ ଭାତ ଖାଉଛେ, ଡାଲି ଖାଉଛେ, ଇଏ ସବୁ ତା'ର ଆବଶ୍ୟକତା। ଆମେ ଖାଲି ଟେଷ୍ଟ ପାଇଁ ଏଇଟା ଖାଉନେ, ଏଇଟା ହେଉଛି ଆମର ଆବଶ୍ୟକତା, କାରଣ ଶରୀର ପାଇଁ ସୁଷମ ଖାଦ୍ୟର ଆବଶ୍ୟକତା ରହିଛି। ସୁଷମ ଖାଦ୍ୟ ବିଷୟରେ ତୁମେ ପୂର୍ବ କ୍ଲାସ୍ରେ ପଢ଼ିଥିଲ, ତାହେଲେ ଛୋଟ କ୍ଲାସ୍ରେ ଜାଣିଥିଲ ଯେ ଶରୀରରେ ସୁଷମ ଖାଦ୍ୟ ଆମକୁ ଦରକାର, କାରଣ ତାଠାରୁ ଅତି ଅଧିକ ହେଲେ ରୋଗ ହେବ, କମିଗଲେ ବି ରୋଗ ହେବ। ଆଚ୍ଛା, ସେଇ ଟପିକ୍ ଛାଡ଼, ବର୍ତ୍ତମାନ ଆସ ଶ୍ୱେତସାର ଦେଖିବା ଆମେ। ଶ୍ୱେତସାର ମନେ ରଖ, ଏହା ସରଳୀକୃତ ହେଇକି, ଶ୍ୱେତସାର ଗୋଟେ ହେଉଛି ଜଟିଳ ଅଣୁ, ଯେଉଁଟାକି କୋଷ ତାହାକୁ ଗ୍ରହଣ କରିପାରେ ନାହିଁ। ଶ୍ୱେତସାର ଶରୀର ଭିତରେ ଯାଇକି ଆମେ ଯେଉଁ ଭାତଟା ଖାଇଲେ, ଚୋବେଇକି ଖାଉଛେ, ସେଇଟା କ'ଣ ହେଉଛି ନା ହଜମ ହେଉଛି। ଅର୍ଥାତ୍ ଆମେ ଯେଉଁ ସିମ୍ପଲ୍ ଭାଷାରେ କହିଦେଉଛେ କି ଏଇଟା ହଜମ ହେଇଗଲା, ସାଧାରଣ ଲେ ମ୍ୟାନ୍ ଲାଙ୍ଗୁଏଜରେ ସମସ୍ତେ କହିଦେବେ ଆମ ଖାଦ୍ୟଟା ହଜମ ହେଲା। କିନ୍ତୁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ, ଗୋଟେ ବିଜ୍ଞାନର ଛାତ୍ର ହିସାବରେ ତୁମେ କହିବ ଯେ ଯେଉଁ ହଜମ ହେଉଛି, ଆକ୍ଚୁଆଲି ସେଇଟା କ'ଣ ହେଉଛି ନା ଶ୍ୱେତସାର ହଜମ ହେଇକି ପରିଣତ ହେଉଛି, ଅର୍ଥାତ୍ ସରଳୀକୃତ ହେଇକି ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍ରେ ପରିଣତ ହେଉଛି ଆମାଇଲେଜ୍ ଏନ୍ଜାଇମ୍ର ପ୍ରେଜେନ୍ସରେ। ଏଇଟା ଗୋଟେ ଏନ୍ଜାଇମ୍ ଯିଏକି ଏଇ କାର୍ଯ୍ୟଟା କରିଥାଏ। ଏ ବିଷୟରେ ମଧ୍ୟ ତୁମକୁ ଆଗକୁ ଡିଟେଲ୍ସରେ ଜାଣିବ। ଏବେ ଖାଲି ଏତିକି ମନେ ରଖ, ଶ୍ୱେତସାର ଏମାଇଲେଜ୍ ଏନ୍ଜାଇମ୍ର ଉପସ୍ଥିତିରେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍ରେ ପରିଣତ ହେଉଛି। ସେମିତି ପୁଷ୍ଟିସାର ପ୍ରୋଟିଏଜ୍ ଏନ୍ଜାଇମ୍ର ଉପସ୍ଥିତିରେ ଆମିନୋ ଏସିଡ଼୍ରେ ପରିଣତ ହେଉଛି। ସ୍ନେହସାର ଲାଇପେଜ୍ ଏନ୍ଜାଇମ୍ର ଉପସ୍ଥିତିରେ ଫ୍ୟାଟି ଏସିଡ଼୍ ଓ ଗ୍ଲିସେରଲ୍ରେ ପରିଣତ ହେଉଛି। ମନେ ରଖ, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷା ଦୃଷ୍ଟିରୁ ବି ଇମ୍ପୋର୍ଟାଣ୍ଟ। ତେଣୁ ମନେ ରଖିଥା, ସବୁବେଳେ କୋଶ୍ଚିନ୍ ଆ ଉପରୁ ଆସେ କି ପୁଷ୍ଟିସାର ସରଳୀକୃତ ହୋଇ କେଉଁଥିରେ ପରିଣତ ହେଉଛି, ସ୍ନେହସାର କେଉଁଥିରେ ପରିଣତ ହେଉଛି, ଆଉ ଶ୍ୱେତସାର କେଉଁଥିରେ ପରିଣତ ହେଉଛି। ତାହେଲେ ମନେ ରହିଲା। ଆଜି ଆମେ ଫାଷ୍ଟ ଗୋଟେ ଜିଷ୍ଟ ଆମେ ଆଲୋଚନା କରିବା କି ଫାଷ୍ଟ ଆମେ ଜାଣିଲେ ପୋଷଣ କାହାକୁ କହନ୍ତି, ପୋଷଣର ପ୍ରକାରଭେଦ, ପୋଷଣର ଆବଶ୍ୟକତା ଆଉ ତା'ର ପ୍ରକାରଭେଦ। ତେଣୁ ଏଗୁଡ଼ାକ ସବୁ ଭଲ ରୂପରେ ମନେ ରଖିବ, ନୋଟ୍ କରି ରଖିବ। ନେକ୍ସଟ କ୍ଲାସ୍ରେ ମୁଁ ଏହାର ଡିଟେଲ୍ସରେ ତୁମକୁ ପଢ଼େଇବି। Thank you.